ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ, ନିରିକୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆଳୁ ଚିପ୍ସ୍, ନା କଟର୍ ନା ମେସିନ୍ ନା ଫିଟକିରି, ବିନା ଫିଟକିରି, ବିନା ମେସିନ୍, ବିନା କଟରରେ ଆଜି ଆସନ୍ତୁ ବନେଇବା ଏମିତି ହ୍ୱାଇଟ୍ ହ୍ୱାଇଟ୍ ସୁନ୍ଦର ସୁନ୍ଦର ଆଳୁ ଚିପ୍ସ୍। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ବିନା କଟର୍ ବିନା ମେସିନ୍ରେ ବି ଆପଣ ପନିକିରେ ବି ଆଳୁ ଚିପ୍ସ୍ କଟିଂ କରିପାରିବେ। ସେଥିପାଇଁ ଆଳୁକୁ ପ୍ରଥମେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଇକି ତାକୁ ପାଣିରେ ସେହିପରି ବୁଡ଼େଇକି ରଖିବେ। ମୁଁ ଏଠି 2 କେଜି ଲଗଭଗ ଆଳୁ ନେଇଛି। ତାକୁ ଏହିପରି ଦେଖନ୍ତୁ, ଗୋଟେ ସାଇଡ଼ରୁ ଆପଣ ଏମିତି କଟିଂ କରି ଆଣିବେ। ତ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, କେତେ ଗୁଡ଼ିଏ ମୁଁ କାଟି ଦେଇଛି ଆଉ କେତେ ଗୁଡ଼ିଏ ଅଛି। ଏଥିପାଇଁ ଆପଣ ବେଶୀ ଛୋଟ ସାଇଜ୍ ଆଳୁ ନେବେନି, ମିଡ଼ିୟମରୁ ବଡ଼ ସାଇଜ୍ ନେଲେ ଆପଣଙ୍କର ଚିପ୍ସ ଗୁଡ଼ିକ ଭଲ ଆସିବ ଆଉ ବଡ଼ ବଡ଼ ବି ହେବ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଆଳୁ ଚିପ୍ସ କଲାବେଳେ ଯେତେବେଳେ ନୂଆ ଆଳୁ ବି ନେବେ ଆଉ ବଡ଼ ଆଳୁ ଗୁଡ଼ିକ ନେବେ। ଏବେ ତାକୁ 3-4 ଥର ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ଆଳୁ ବୁଡ଼ିଲା ପର୍ଯ୍ୟନ୍ତ, ଯେତିକି ପାଣିରେ ବୁଡ଼ିବ ସେତିକି ପର୍ଯ୍ୟନ୍ତ ଆପଣ ପାଣି ଦେଇଦେବେ। ସେଥିରେ ଏଠି ମୁଁ ଲୁଣ ଦେଇଦେଇଛି କମ୍ ସେ କମ୍ 2 ଚାମଚ। ତାପରେ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଚାଲନ୍ତୁ ଏବେ ଗ୍ୟାସ୍ ଉପରେ ବସେଇ ନେବା। ଏବେ ଗ୍ୟାସ୍ ଉପରେ ଦେଖନ୍ତୁ, ବସେଇ ନେଲା ପରେ ଆମର ଫୁଟିବାକୁ ଷ୍ଟାର୍ଟ କଲାଣି। ଯେତେବେଳେ ଦେଖିବେ ଫୁଟୁ ଫୁଟୁ ହେଇ ଆପଣ ଫୁଟିବା ଷ୍ଟାର୍ଟ କରିବଣି, ସେଥିରୁ ଅଧାରୁ କମ୍ ଲେମ୍ବୁ, ଏକ ଚିଗୁଡ଼ା ଜଷ୍ଟ ଲେମ୍ବୁ ଚିପୁଡ଼ି ଦେବେ। ଏଠି ନା ଫିଟକିରି ଦରକାର ନାହିଁ, ଏଠି ଫିଟକିରି ଆପଣ ଖାଇବେ ପେଟକୁ ବି ଖରାପ କରିବ, କିନ୍ତୁ ଏଠି ଲେମ୍ବୁ ଆପଣ ଦେଇଦେବେ, ଆପଣଙ୍କର ଚିପ୍ସ ବି ହ୍ୱାଇଟ୍ ରହିବ ଆଉ ପେଟ ବି ଖରାପ ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଆମେ ଯେଉଁ ଲେମ୍ବୁଟି ଚିପୁଡ଼ିଲେ ତାକୁ ଏହିପରି ଭାବେ ତଳ ଉପର କରିକି ଆଳୁ ଗୁଡ଼ିକ ମିଶାଇ ଦେବା। ତାପରେ ଢାଙ୍କୁଣୀ ବନ୍ଦ କରିବା। ଦେଖନ୍ତୁ, ଭଲ ଭାବରେ ତଳ ଉପର କରିଦେଲେ ଆମର ଯେଉଁ ଲେମ୍ବୁ ରସଟି ଚାରିଆଡ଼େ ଭଲ ଭାବରେ ମିଶିଯିବ ଆଉ ଆମର ଆଳୁ ବିଲକୁଲ କଳା ବି ପଡ଼ିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଆମର 50% ଯେମିତି ସିଝିଗଲାଣି। ଆମେ ଆଉ 2 ମିନିଟ୍ ୟାକୁ ବସେଇଦେବା। 2 ମିନିଟ୍ ପରେ ଆମେ ପୁଣି ତାକୁ ବାହାର କରିବା। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଫୁଟୁଥିବା ଅବସ୍ଥାରେ ଏବେ ଏମିତି ଢାଙ୍କୁଣୀ ବନ୍ଦ କରିଦିଅନ୍ତୁ। ତାପରେ 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏମିତି ଆପଣ ପାଖରେ ରହି କରୁଥିବେ ଆଳୁ ଚିପ୍ସ, ଏକଦମ ଛାଡ଼ିବେନି। ଛାଡ଼ିଦେଲେ ଆପଣଙ୍କର ବେଶୀ ସିଝିଗଲେ ଆଉ ଭାଙ୍ଗିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପ୍ରାୟ ଆଳୁ ସିଝିଗଲାଣି। ଏବେ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଚାଲୁଣିରେ ଏମିତି ଛାଣିଦେବେ। ଚାଲୁଣିରେ ଛାଣିକରି ତା ଉପରେ ଆପଣ ଥଣ୍ଡା ପାଣି ଦେଇପାରନ୍ତି। ଥଣ୍ଡା ପାଣି ନଦେଲେ ବି ଠିକ୍ ଫ୍ରେଣ୍ଡସ୍, ଯେଉଁ ଆମର ଲୁଣ ଅଂଶ ପକାଇଥିଲେ ସେଇଠି ଆମର ରହିଯିବ, ଆଉ ଥଣ୍ଡା ପାଣି ଦେଲେ ସେଇଟା ମାନେ ଲୁଣ ଅଂଶଟା ଧୋଇ ହେଇଯିବ, ଜମା ଭଲ ଲାଗିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ମଝିରେ ଟିକେ ଟିକେ ଗୋଟେ ଗୋଟେ ଲାଲ ହେଇଛି। ସେଇଟା କ'ଣ ଟିକେ ମଝିରେ ଗୋଟେ ଲାଲ ହେଇଥିଲା, କିନ୍ତୁ ସ୍ମେଲ୍ ହେଇନଥିଲା, ତ ମୁଁ ପକାଇ ନେଇଥିଲି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ଏମିତି ଖରାରେ ଏ କପଡ଼ା ପକାଇ ତାକୁ ସବୁ ଆଳୁକୁ ବିଛେଇ ଦେବା। ତାଙ୍କୁ ଦେଖିବେ ଆପଣ 9ଟା 10ଟା ବେଳକୁ ପକାଇଦେବେ, ଆପଣ ସନ୍ଧ୍ୟା ସୁଦ୍ଧା ଶୁଖି ଯାଇଥିବ। ଏହିପରି ଦେଖନ୍ତୁ, ଯଦି ଆପଣ ନ ଶୁଖିଥିବ ଆପଣ ଆଉ ଗୋଟିଏ ଖରା ତାକୁ ବାହାର କରିଦେବେ ଆଉ ଗୋଟିଏ ଖରା ଦେଇଦେବେ। ଏବେ ଦେଖନ୍ତୁ, ଆମେ ଟ୍ରାଏଲ୍ କରିବା। ଚାଲନ୍ତୁ, କଡ଼େଇରେ ତେଲ ଗରମ କରି ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆପଣ ରଖିବେ, ଆଉ ତେଲ ବି ଗରମ ହେଇଥିବା ଦରକାର। ଯେମିତି ମଧ୍ୟମରୁ ଉଚ୍ଚ ଟିକେ ବେଶୀ ଗରମ ଥିଲେ ଆପଣଙ୍କର ଚିପ୍ସଟି ଭଲ ହେବ। ତ ଫ୍ରେଣ୍ଡ ସାଙ୍ଗେ ସାଙ୍ଗେ ପକାଇ ତ ଆପଣଙ୍କର ଯଦି ଟିକେ ଲାଲ ହେବାକୁ ଚାହୁଁଥାନ୍ତି ପିଲାମାନେ କି ଆପଣ ଚାହାନ୍ତି ହେଲେ ଟିକେ କରିପାରିବେ, ନହେଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ରୁ ଆପଣ ବାହାର କରିନେବେ। ତ ଏହିପରି ଭାବେ ଆଳୁ ଚିପ୍ସ ଆମର ରେଡ଼ି ହେଇଗଲା। ଆପଣ ଏଠି ଚାହିଁଲେ ଲଙ୍କାଗୁଣ୍ଡ ଛିଣ୍ଟିକି ଖାଇପାରିବେ, ନହେଲେ ଏମିତି ସାଦା ସିମ୍ପଲରେ ଆପଣ ଛୁଆମାନେ ଯଦି ଛୋଟ ପିଲା ଥିବେ ହେଲେ ଆପଣ ଏମିତି ସାଦା ସିମ୍ପଲ୍ କରି ଖାଇପାରିବେ। ତ ଫ୍ରେଣ୍ଡସ୍ ଏମିତି ଆପଣ 5 କିଲୋ 7 କିଲୋ ଏବେ ଆଳୁ ଶସ୍ତା ଅଛି, ବନେଇ କରି ବି ବର୍ଷ ସାରା ପାଇଁ ଷ୍ଟୋର୍ କରିକି ଡବାରେ ରଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆଳୁ ଯେଉଁ ଚିପ୍ସ ବା ଆମର ଯେଉଁ ପାମ୍ପଡ଼ ଗୁଡ଼ିକ 90ରୁ 100 ଟଙ୍କା ହେଇଗଲାଣି। ତ ଫ୍ରେଣ୍ଡସ୍ ଏମିତି ଆଳୁ ଚିପ୍ସ ବନେଇକି ବି ଆପଣ ଭାତ ସାଙ୍ଗରେ ବା ଏମିତି ମୁଢ଼ି ଫୁଡ଼ି ବା ଏମିତି ସ୍ନାକ୍ସ ଟାଇପ୍ର ଆପଣ ସନ୍ଧ୍ୟାବେଳେ ବି ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଇ ନୂଆ ଟ୍ରିକ୍ ଏହିପରି ସବୁ ଦେଖିବା ପାଇଁ ଆଉ ଏକଦମ ସାଦା ସିମ୍ପଲ୍ ତରିକାରେ ଆମର ଦେଶୀ ତରିକାରେ କେମିତି କରିବେ ହେଲ୍ଦି ତରିକାରେ, ତ ସେସବୁ ଟିପ୍ ମୁଁ ଶିଖେଇଥାଏ। ତ ଆପଣମାନେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏତେ ସୁନ୍ଦର ଏଠି ଆପଣଙ୍କର କ୍ରଞ୍ଚି ବି ହେଇଛି।
ଏମିତି ଭାଙ୍ଗୁଛି ମୋର
ଏମିତି ଭାଙ୍ଗିଲେ ପୁରା ସବୁ କଡ଼ମଡ଼ ହେଇ ଭାଙ୍ଗି ଯାଉଛି।
ଗରମ କରି।
ତ ଏହିପରି ଭାବେ ଆପଣମାନେ ବି କରି ଖାଇପାରିବେ ଏବଂ ଷ୍ଟୋର୍ କରି ରଖିପାରିବେ।
ରାନ୍ଧିବ ପାମ୍ପଡ଼ ସୁନ୍ଦରିଆ ସୁନ୍ଦର।
ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye, take care.